ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପଶୁପକ୍ଷୀ ଓ ସରୀସୃପ ଜଗତ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ?
ହାତୀ।
କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ?
ସିଂହ।
ସିଂହ କେଉଁଠି ରୁହେ?
ଗୁମ୍ଫା।
କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ?
ଝିଙ୍କ।
କସ୍ତୁରୀ କେଉଁ ଜୀବଠାରୁ ମିଳେ?
କସ୍ତୁରୀ ମୃଗ।
Very good. ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ?
ଗୁହାଳ।
ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ?
ଘୋଡ଼ାଶାଳ।
କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ?
ମେଣ୍ଢା।
Very good. କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ?
କପୋତ।
ସାବାସ। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର?
କୋଇଲି।
Very good. କେଉଁ ପକ୍ଷୀ ନିରାମିଷାଶୀ ଅଟେ?
ପାରା।
ହଁ। କେଉଁ ପକ୍ଷୀ ଉଡ଼ିପାରେ ନାହିଁ?
ଓଟ ପକ୍ଷୀ।
Very good. କେଉଁ ପକ୍ଷୀ ଦିନରେ ଶୁଏ ଓ ରାତିରେ ବୁଲାବୁଲି କରେ?
ପେଚା।
ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ?
ଗୋଧି।
Very good. କେଉଁ ସରୀସୃପର ମଳଦ୍ୱାର ନଥାଏ?
କୁମ୍ଭୀର।
Very good. କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା?
ସାପ।
କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଉଥାଏ? ବହୁରୂପୀ।
ବହୁରୂପୀ ଏଣ୍ଡୁଅ।
Very good. କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଲ ଭିତରେ ଲୁଚି ରହିଥାଏ?
କଇଁଛ।
ହଁ। କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ?
ଡାଇନୋସର।
କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ?
ଓଟ।
Very good. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.